ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବିରି ଚାଉଳ ବତୁରେଇକି ରଖିଛି। 1 କପ୍ ବିରିରେ 3 କପ୍ ଚାଉଳ, ଏଇଟା ହେଉଛି ରେସିଓ। ଆଉ ବିରିରେ ମୁଁ ହାଫ୍ ଟି ସ୍ପୁନ୍ ପକେଇ ଦେଇଛି ମେଥି ସିଡ୍। ମୁଁ କ'ଣ ବନେଇବି ପିଠା, ଆପଣମାନେ ଆଗକୁ କଣ୍ଟିନ୍ୟୁ କଲେ ଯାଇକି ଜାଣିପାରିବେ ମୁଁ କ'ଣ ପିଠା ଆଜି ବନଉଛି। ଏବେ ଦେଖନ୍ତୁ, ଏଇଟାକୁ ମୁଁ 4 ଘଣ୍ଟା ହେଲା ବତୁରେଇ ଦେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଦେଖନ୍ତୁ ମୁଁ କ'ଣ ସବୁ ବନଉଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ ଆଜି ବନଉଛି ଦୋସା, ମସାଲା ଦୋସା, ସମ୍ବର ଆଉ ଚଟନି। ସେଥିପାଇଁ ମୁଁ ଆଗ ବ୍ୟାଟରଟା ବନେଇଦେବା। ବ୍ୟାଟରଟା ବନେଇକି ମୁଁ ରାତିରୁ ଫର୍ମେଣ୍ଟ ହେବା ପାଇଁ ରଖିଦେବି, ତାପରେ ସକାଳୁ ଆମେ ବନେଇବା। ଦେଖନ୍ତୁ, ବିରିଟାକୁ ମୁଁ ଅଲଗା ବାଟିଦେବି। ଏମିତି କିଛି ନାହିଁ କି ଥିକ୍ କରିକି ବାଟିବେ ଆପଣ, ଭଲ ଭାବରେ ପାଣି ଦେଇକିରି ଆପଣ ବାଟିଦେବେ। ଯେହେତୁ ଆମର ଦୋସା ବନୁଛି, ସେମିତି ତ ବ୍ୟାଟରଟା ଟିକେ ଥିକ୍ ରହିବନି ନା। ଦେଖନ୍ତୁ, ମୁଁ ବିରିଟାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ନେଇ ଆସିଛି। ଏଟାକୁ କାଢ଼ିଦେଲି। ଏବେ ସେଇ ଜାର୍ରେ ପୁଣି ବାଟିଦେବା ଆମର ଚାଉଳକୁ। ଚାଉଳ ଯେଉଁ ବତୁରେଇକି ରଖିଥିଲେ, ଚାଉଳକୁ ଆମେ ବାଟି ନେବା। ଏଇଟା ଦି ଭାରି ହବ ଚାଉଳଟା, ଗୋଟେ ଥରରେ ବାଟି ହବନି, ତେଣୁକରି ଦିଥର କିନା ମୁଁ ବାଟିଦେବି। କୁ ବି ଭଲ ଭାବରେ ପାଣି ଦେଇକିରି ମୁଁ ଫାଇନ୍ ପେଷ୍ଟ କରିଦେବି। ଯେହେତୁ ବିରିଟାକୁ ଆଉ ଚାଉଳଟାକୁ ମୁଁ କାହିଁକି ଅଲଗା ବାଟୁଛି? କାରଣ ବିରିଟା ଜଲ୍ଦି ବାଟି ହେଇଯିବ ଆଉ ଚାଉଳଟା ଟିକେ ଟାଇମ୍ ଲାଗେ। ତେଣୁକରି ମୁଁ ସେଟାକୁ ଅଲଗା ଅଲଗା ବାଟିଲେ ଯାହାର ଯେତିକି ଟେକ୍ସଚର ରହିବା କଥା ଆପଣ ରଖିପାରିବେ। ଦେଖନ୍ତୁ, ଏବେ ଲୁଣଟାକୁ ପକେଇଦେଲେ। ଏଇଠି ହେଲା କାମ, ମେନ୍ କାମ ହେଉଛି ଏଇଠି ଆପଣଙ୍କୁ ଟିକେ ଘାଣ୍ଟିବା, ଯେମିତି ଫେଣାଇବା କହନ୍ତି ନା, ସେମିତି ଭଲ ଭାବରେ, ଯେମିତି ବ୍ୟାଟରଟା ତା ଭଲ ଭାବରେ ଫ୍ଲଫି ହେଇଯିବ। ଫ୍ଲଫି ହେଇଗଲେ କ'ଣ, ବ୍ୟାଟରଟା ଫୁଲିବାକୁ ସହଜ ହେବ। ତେଣୁକରି ମୁଁ ଏଇଠି 2-3 ମିନିଟ୍ ଫେଣ୍ଟି ଦେଇକି ଏବେ ଘୋଡ଼େଇକି ଆମେ ରାତି ସାରା ରଖିଦେବା। 7-8 ଘଣ୍ଟା ରହିଗଲେ ସେ ଭଲସେ ଫର୍ମେଣ୍ଟ ହେଇଯିବ। ଏବେ ଦେଖନ୍ତୁ, ଦୋସା, ସାମ୍ବର ଆଉ ଚଟଣି ସବୁ ପାଇଁକା ମୁଁ ଇନଗ୍ରିଡ଼ିଏଣ୍ଟସ୍ ରଖିଦେଇଛି। କାହା ପରେ କେଉଁଟା କ'ଣ ବନେଇବି, ସେତେବେଳକୁ ଆପଣଙ୍କୁ କେଉଁଥିରେ କେଉଁଟା ପଡ଼ିଲା ସେଇଟା ଦେଖେଇବି। ଏବେ ଖାଲି ଓଭରଅଲ୍ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ସେଇଟାକୁ ଆପଣମାନଙ୍କୁ ମୁଁ ବତେଇଦେବି। ଏଠି ଦେଖିପାରିଲେ ଯେ ବ୍ୟାଟର ମୁଁ ବଢ଼ିଆ ସେ ଫ୍ଲଫି ହେଇଯାଇଛି। ଦେଖନ୍ତୁ, ଏଠି ଆଳୁ ମୁଁ 2ଟା ଆଳୁକୁ, ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ଚୋପା ଛଡ଼େଇକି ମ୍ୟାସ୍ କରିକି ରଖିଦେଇଛି। ଏଠି ପିଆଜକୁ କିଛି ସ୍ଲାଇସ୍ କରିକି ଛୋଟ ଛୋଟ, କଞ୍ଚା ଲଙ୍କାକୁ କାଟିକି ଏମିତି ରଖିଛି। ଧନିଆ ପତ୍ର, କିଛି ରସୁଣ, 2ଟା କଞ୍ଚା ଲଙ୍କା, ଛୋଟ ଛୋଟ ପିଆଜ, ଭୃସଙ୍ଗ ପତ୍ର ରଖିଛି। ଆଉ ଏଠି ଦେଖିପାରୁଥିବେ, ପିଆଜ କିଛି ସ୍ଲାଇସ୍ କରି ରଖିଛି, ଗାଜର ରଖିଛି, ଟମାଟୋ ରଖିଛି ଆଉ କଞ୍ଚା ଲଙ୍କା ରଖିଛି। ଆଉ ଏଠି ଦେଖିପାରୁଥିବେ, ଡାଲିଟାକୁ ବତୁରେଇକି ରଖିଛି, ଏଇଟା ସମ୍ବର ପାଇଁକା। ଆଉ ବତୁରେଇକି ରଖିଦେଇଛି, ଜଷ୍ଟ 5 ମିନିଟ୍ ଖଣ୍ଡେ ବତୁରେଇଛି, ବେଶୀ ମୁଁ ବତୁରେଇନି ବେଶୀ ଟାଇମ୍। ଏଠି ଦେଖିପାରୁଥିବେ, କିଛି କୋରା ନଡ଼ିଆ ଆଉ କିଛି କଟା ନଡ଼ିଆ। ଯେହେତୁ କୋରା ନଡ଼ିଆ ଅଳ୍ପ ଥିଲା, ଆଉ କିଛିଟା କୁଟିକିରି ମୁଁ ଦେଇଦେଲି। ଆଉ ସେମିତି କିଛି ନାହିଁ, କୋରା ନଡ଼ିଆ ଦେଇପାରିବେ, କଟା ନଡ଼ିଆ ଦେଇପାରିବେ। ଏଠି କିଛି ବାଦାମ ରଖିଛି ଆଉ କିଛି ବୁଟ ଡାଲି ରଖିଛି। ଏ ବୁଟ ଡାଲିଟା ବି ସବୁଥିରେ ୟୁଜ୍ ହେବ। ଆଉ ଏଠି ଦେଖିପାରୁଥିବେ, ଆମର ରଖିଛି ଉରଦ ଦାଲ। ଉରଦ ଦାଲକୁ ସେଟା ଗୋଟା ଉରଦ ଦାଲ ରଖିଛି ଫୁଟେଇବା ପାଇଁ। ଏଠି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ରଖିଛି। ବାସ୍, ଏବେ ଆମେ ଷ୍ଟାର୍ଟ କରିବା ଗୋଟେ ପରେ ଗୋଟେ ପ୍ରୋସେସ୍। ଏବେ ପ୍ରଥମେ ଆମେ ସମ୍ବର ପାଇଁକା ରେଡି କରିବା। ଦେଖନ୍ତୁ, ଆମେ ଯେଉଁ ଡାଲିକୁ ବତୁରେଇକି ରଖିଥିଲେ, ସେଇଟାକୁ ଏବେ ପକେଇଦେବା। ଡାଲି ପକେଇଦେବା ଯେଉଁଟା ବତୁରେଇକି ରଖିଥିଲେ। ଏବେ ସମ୍ବରଟାକୁ କେମିତି ଆମେ ଇନଷ୍ଟାଣ୍ଟଲି ଫଟାଫଟ ସେ ବନେଇବା, ସେଇଟା ଆମର ମେନ୍ ମୋଟୋ। ଦେଖନ୍ତୁ, ଗାଜର ଆଉ ଟମାଟୋ ଆଉ ପିଆଜ ଯେଉଁ କାଟିକି ରଖିଥିଲି, କଞ୍ଚା ଲଙ୍କାକୁ ପକେଇଦେଲେ। ବାସ୍, ପାଣି ଦେଇଦେବା। ହଳଦୀ ଆଉ ଲୁଣ, ଏଇ ଦୁଇଟା ଜିନିଷ ଏଥିରେ ପଡ଼ିବ। ଏଇଟା ପକେଇକି ଆମେ ଆକୁ ପୁରା ସିଟି ମାରିଦେବା। 2ଟା ସିଟି ମାରିଦେବା, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ମାରିଦେବା। ମାରିଦେଲେ ଆମର ହେଇଯିବ, ଆମର ସିଝିଯିବ, ଭଲ ଭାବରେ ସିଝିବ। ଯେମିତିକି ବେଶୀ ଅଧିକ ସିଝିବନି, କିନ୍ତୁ ଠିକ୍ ଠାକ୍ ହିଁ ସିଝିଥିବ। ଦେଖନ୍ତୁ, 2ଟା ସିଟି ଦେଇଦେଲେ, ସେଇଟାକୁ ସାଇଡ଼୍ କରିଦେଲେ। ଏବେ ଆମେ ଆଳୁ ମସଲାଟା ବନେଇଦେବା। ଆଳୁ ମସଲା ପାଇଁକା ମୁଁ କିଛି ତେଲ ନେଇଗଲି, 2ରୁ 2.5 ସ୍ପୁନ୍ ଖଣ୍ଡେ। ଏବେ ସୋରିଷ ଟିକେ, ଜିରା ଟିକେ ଫୁଟେଇଦେଲି, ହାଫ୍ ହାଫ୍ ଟି ସ୍ପୁନ୍କୁ ଫୁଟେଇଦେଲି। ଏବେ ଆମେ ରଖିଥିଲେ ଯେଉଁ ସ୍ଲାଇସ୍ କରିକି ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ କଞ୍ଚା ଲଙ୍କା ଚପ୍ କରିକି ରଖିଥିଲି, ମୁଁ ପକାଉଛି, ଆଉ ଟିକେ ବି କଞ୍ଚା ଲଙ୍କା ଦେଇପାରିବେ। ଆଉ ଭୃସଙ୍ଗ ପତ୍ର ଏଇଟା ପକେଇଦେଲି। ଆଉ ଟିକେ ଲୁଣ ପକେଇଦେବା, ଯେହେତୁ ଟିକେ ହାଲକା ସଫ୍ଟ ହେଇଯିବ ପିଆଜଟା। ଏଠି ମୁଁ ଟିକେ ଭୁଲ କରିଦେଇଛି, ଆଉ ବିରି ଡାଲି ଆଉ ବୁଟ ଡାଲି ଟିକେ ପ୍ରଥମେ ବଘାରିବାର ଥିଲା, ଏଇଟା ବଘାରିନି, କିଛି କଥା ନାହିଁ। ଏବେ ଟିକେ ପକେଇଦେଲି ଗୋଟେ ସାଇଡ୍ କରିକିରି, ଟିକେ ତା ଦେହରେ ତେଲ ପକେଇଦେଲି, ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ସେ ଆରାମସେ ମିଶିଯିବ, ଆଉ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଫ୍ରାଏ କରିଦେଲି। ଏବେ ଆମେ ପକେଇବା ସମ୍ବର ମସଲା। ଏଇଟା ପକେଇଦେଲେ ଆପଣଙ୍କୁ ଭଲ ଟେଷ୍ଟ ଲାଗିବ, ଏଇଟା ଫ୍ଲେଭରଟା ବଢ଼ିଆ ହେଇଯିବ ଆମର। ତେଣୁକରି ଟିକେ ସମ୍ବର ମସଲା ପକେଇଲେ, ହାଫ୍ ଟି ସ୍ପୁନ୍ ଖଣ୍ଡେ ପକେଇଦେଲି, ବାସ୍ ତାକୁ ଟିକେ ଫ୍ରାଏ କରିଦେଲି। ଏବେ କ'ଣ, ଏବେ ଖାଲି ଆଳୁଟାକୁ ପକେଇବା ଆଉ ସେଥିରେ ଭଲ ଭାବରେ ମିଶେଇବା, ଆଉ କ'ଣ, ଆଉ କିଛି ପଡ଼ିବାର ଏଥିରେ ନାହିଁ। ବାସ୍ ଆଳୁ ହିସାବରେ ବି ମୁଁ ଟିକେ ସଲ୍ଟ ପକେଇଦେଲି, ସେତେବେଳେ ପିଆଜ ହିସାବରେ ପକେଇଥିଲି। ଦେଖିକି ଆପଣଙ୍କର ଲୁଣର ଟେଷ୍ଟ ହିସାବରେ ଆପଣ ପକେଇବେ। ବାସ୍ ଆକୁ ଟିକେ ଭଲ ଭାବରେ ଆମେ ଫ୍ରାଏ କରିନେବୁ। ବାସ୍ ଆମର ରେଡ଼ି ହେଇଯିବ ଆଳୁ ପୁର। ଦେଖନ୍ତୁ, ଏଠି ଆଳୁ ଆମର ବଢ଼ିଆ ଭାବରେ ଫ୍ରାଏ ହେଉଛି। ଟିକେ ଫ୍ରାଏ କରିବା। ନର୍ମାଲି ସାଉଥ ଇଣ୍ଡିଆନ ଲୋକ ସେମିତି ଖାଲି ଘାଣ୍ଟି ଘୁଣ୍ଟା ଦିଅନ୍ତି, ବେଶୀ କିଛି ଫ୍ରାଏ କରନ୍ତି, ବଟ୍ ଆମେ ଭଲ ଭାବରେ ଫ୍ରାଏ କରିବା। ଆଉ ଟିକେ ଧନିଆ ପତ୍ର ମୁଁ ପକେଇଦେଲି। ଧନିଆ ପତ୍ରଟା ଅପସନାଲ୍, ଆପଣ ଚାହିଁଲେ ପକେଇବେ, ନ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଧନିଆ ପତ୍ର ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପକେଇଛି। ଆପଣଙ୍କୁ ନ ଭଲ ଲାଗିଲେ, ଭୃସଙ୍ଗ ପତ୍ର ଯେହେତୁ ପଡ଼ିଛି, କିଛି ଆବଶ୍ୟକତା ନାହିଁ ଧନିଆ ପତ୍ର। ତେଣୁକରି ଆମର ରେଡ଼ି ହେଇଗଲା ଆଳୁ ପୁର। ଏଟାକୁ ସାଇଡ଼୍ କରିଦେବା। ଏବେ ପୁଣି ସେଇ ପ୍ୟାନ୍ଟାକୁ ମୁଁ ବସେଇଦେଲି ଧୋଇକି। ଏବେ ଆମେ ବାଦାମ ଟିକେ ଭାଜିଦେବା, ଯେହେତୁ ଚଟଣି ବନାଉଛେ ସେଥିପାଇଁ ବାଦାମକୁ ଡ୍ରାଏ ରୋଷ୍ଟ କରିଦେବା। ଦେଖନ୍ତୁ, ଅଧା ଅଧି ବାଦାମଟା ଭାଜି ହେଇଛି। ଏବେ ବୁଟ ଡାଲି କିଛି ପକେଇଦେବା। ବୁଟ ଡାଲିଟା ଯେହେତୁ କମ୍ ଟାଇମ୍ ଲାଗେ ଭାଜି ହେବା ପାଇଁ, ସେଥିପାଇଁ ଆଗ ବାଦାମଟାକୁ ମୁଁ ଅଧିକ ସମୟ ଭାଜିଦେଲି, ତାପରେ ବୁଟ ଡାଲି ଅଧା ଯେମିତି ହେଇଯାଇଥିଲା ପକେଇଦେଲି। ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ପକଉଛି, ଆପଣ ଚାହିଁଲେ 2ଟା 3ଟା ଯେତେ ପକେଇ ପାରିବେ। ଯେହେତୁ ଟିକେ ମିଠା ଲାଗିଲେ ଭଲ ଲାଗେ ନା, ତେଣୁକରି ଚଟଣିଟା ପାଇଁ ଆମେ ଆପଣଙ୍କ ହିସାବରେ ଲଙ୍କା ଆପଣ ପକେଇବେ। ଦେଖନ୍ତୁ, ଏଠି ଡ୍ରାଏ ରୋଷ୍ଟ ହେଇଗଲା, ଏଇଟା ଆମକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ବଘାରିବି ଏବେ ସମ୍ବର ପାଇଁକା ବଘରା ଦେବି। ଦେଖନ୍ତୁ, ଏଠି ମୁଁ ତେଲ 2 ସ୍ପୁନ୍ 3 ସ୍ପୁନ୍ ଖଣ୍ଡେ ଦେଇଦେଇଛି। ଏଠି ପ୍ୟାନ୍ଟା ଟିକେ ଅଧିକ ତାତି ଯାଇଛି, ଏଇଟା ଟିକେ କେୟାରଫୁଲି ଆପଣ କରିବେ। ଦେଖନ୍ତୁ, ଏଠି ମୁଁ ଜିରା ସୋରିଷ ପକେଇଦେଲି, ଶୁଖିଲା ଲଙ୍କା ଗୋଟା ପକେଇଲି, ଯେଉଁଟାକୁ ଟିକେ ଭାଙ୍ଗି ଦେଇକି ପକେଇଛି। ଆଉ ଟିକେ ଆମର ହେଙ୍ଗୁ ପକେଇଦେବା, ଏଇଟା ମଷ୍ଟ। ଆଉ ପକେଇଦେବା ଭୃସଙ୍ଗ ପତ୍ର, ବାସ୍। ଆଉ ଟିକେ ପକେଇଦେବା, ଆମେ ଯେଉଁ ଛୋଟ ଛୋଟ ପିଆଜ ରଖିଥିଲେ ନା, ସେଇଟାକୁ ପକେଇଦେବା। ଏଇ ସମ୍ବରରେ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ, ଏଟାକୁ ଆପଣ ପକେଇବେ। ଦେଖନ୍ତୁ, ବାସ୍ ଆମେ ୟାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଯେହେତୁ ପିଆଜଟା ପକେଇଛେ, ପିଆଜଟା ଟିକେ ଭଲସେ ଫ୍ରାଏ ହେଇଯିବାକୁ ଦେବା। ଦେଖନ୍ତୁ, ଏଠି ପିଆଜ ଆମର ଭଲସେ ଫ୍ରାଏ ହେଇଗଲା, ଛୁଙ୍କଟା ବି ବଢ଼ିଆ ସେ ତିଆରି ହେଇଗଲା। ଦେଖନ୍ତୁ, ସିଝିଛି, କେତେ ବଢ଼ିଆ ସେ ସିଝିଛି, କିଛି ବେଶୀ ସିଝିନି କି କମ୍ ସିଝିନି, ବଢ଼ିଆ ପରଫେକ୍ଟ ହିଁ ସିଝିଛି। ଦେଖନ୍ତୁ, ଏବେ ଏଟାକୁ ଆମେ ଢାଳିଦେଲେ, ବାସ୍। ଏଥିରେ ଆଉ କ'ଣ ଅଛି? କୁ ଭଲ ଭାବରେ ମିଶେଇ ଦେବା। ମିଶେଇ ଦେଲା ପରେ ଆମେ ସମ୍ବର ମସଲା ଟିକେ ଦେବା, ଯେହେତୁ ସମ୍ବର ବନୁଛି ତ ସମ୍ବର ମସଲା ହିଁ ପଡ଼ିବ। ଆଉ ଏଇ ଜିନିଷଟା ଆପଣଙ୍କୁ ଦେଖେଇ ନଥିଲି, ତେନ୍ତୁଳିକୁ ଆପଣ ପାଣିରେ ବତୁରେଇକି ରଖିଥିବେ, ଚକଟିକି ତାର ପାଣି ବାହାର କରିଦେବେ, ସେଇ ଖଦାଟା ବାହାର କରିଦେବେ। ସେଇ ରସକୁ 2ରୁ 3 ଚାମଚ ଖଣ୍ଡ ଆପଣ ଖାଇବା ଚାମଚରେ ଦେଇଦେବେ। ବାସ୍, ଆମର ଏବେ ହେଇଗଲା। ଆଉ ଧନିଆ ପତ୍ର ମୁଁ ଟିକେ ପକେଇଛି, ଯେହେତୁ ମୋତେ ଧନିଆ ପତ୍ର ଭଲ ଲାଗେ ତ ମୁଁ ସବୁଥିରେ ଧନିଆ ପତ୍ର ପକାଏ, ତ ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ଆମର ବଢ଼ିଆ ସେ ଫୁଟିଯିବ। ଫୁଟିଗଲା ପରେ ଆମର ରେଡ଼ି ହେଇଗଲା ଆମର ସମ୍ବର। ବଢ଼ିଆ ସେ ସୁନ୍ଦର ଭାବରେ କେତେ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଦେଖନ୍ତୁ, ଏବେ ଆମେ ଚଟଣି ବନେଇଦେବା। ଚଟଣି ପାଇଁକା ଆମେ ଯେଉଁ ରେଡ଼ି କରିକି ରଖିଥିଲେ ନା ବାଦାମ ଆଉ ବୁଟ ଡାଲି ର ଭଜା କୁ ପକେଇଦେଲେ। ଏବେ ନଡ଼ିଆ ଯେଉଁ କୋରା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ, ଆଉ ଏଇଠି ପକେଇବା ଆମର ତେନ୍ତୁଳି ରସକୁ 2 ଚାମଚ ଖଣ୍ଡେ ପକେଇଦେବା, 2ରୁ 2.5 ଚାମଚ ଖଣ୍ଡେ। ଆଉ ଆବଶ୍ୟକତା ଅନୁସାରେ ଲୁଣ, ଯେତିକି ଆପଣଙ୍କର ଦରକାର ଚଟଣିରେ ଲୁଣ ଏବେ ହିଁ ପକେଇଦେବା, ଆଉ ପଛରେ ପକେଇବାନି। ଏବେ ପାଣି ଦେଇଦେବା ଭଲ ଭାବରେ, ଯେମିତି ବାଟି ହେବ ସେଇ ହିସାବରେ ଆପଣ ପାଣି ଦେଇଦେବେ। ଏବେ ଏଇଟାକୁ ଆମେ ଭଲ ଭାବରେ ବାଟି ନେବା। ଏବେ ଦେଖନ୍ତୁ, ଆମେ ବନେଇବା ଦୋସା। ଦୋସା ପାଇଁ ଆମେ ଲଗେଇଦେଲେ ତାୱାରେ ଭଲ ଭାବରେ ଅଏଲ୍ ଲଗେଇଦେଲେ, ତାୱାଟା ଭଲ ଭାବରେ ତାତିଯିବ, ତାପରେ ସିମ୍ କରିଦେବେ। ସିମ୍ କରିଦେଇକି ଏବେ ଆମେ ଦୋସା ବନେଇବା। ଦେଖନ୍ତୁ, ଗୋଟେ ଡଙ୍କି ମୁଁ ଆଣ ଦେଇଦେଲି। ଏବେ ପୁରା ପତଳା ପତଳା ଆମର ଗୋଲ ଗୋଲ କରିକି ବୁଲେଇଦେବା, ଯେମିତି ପୁରା ପତଳା ହବ।
ତାହେଲେ ଯାଇକି କ୍ରିସ୍ପି ହେବ। ଆପଣ ଯଦି ଟିକେ ମୋଟା ରଖିଦେବେ ନା, କ୍ରିସ୍ପି ଜମାରୁ ବି ହେବନି। ତେଣୁକରି ଆକୁ ଭଲ ଭାବରେ ଫେଲେଇ ଦେବେ ଚାରିକଡ଼, ଆଉ ତା ଚାରିକଡ଼ ଟିକେ ଅଏଲ୍ ଦେଇଦେବା, ମଝିରେ ଟିକେ ଟିକେ ଅଏଲ୍ ଦେଇଦେବା। ଓକେ, ଏବେ ଯାଇକି ଏଇଟା ଭଲ ଭାବରେ କ୍ରିସ୍ପି ହେବ। ଏବେ ଆମେ ମଝିରେ ଆଳୁ ପୁର ଯେମିତି ଦେବା କଥା ଆମେ ଦେଇଦେବା। ଆଳୁ ପୁର ଯେତିକି ଆପଣ ଦେବାକୁ ଚାହାନ୍ତି, ଯେହେତୁ ଘରେ ବନେଇକି ଖାଉଛନ୍ତି ତ ଅଧିକ ଭାବରେ ଆଳୁ ପୁର ଆପଣ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଦୋକାନ ମାନଙ୍କରେ ଟିକେ କମ୍ କରି ଦିଅନ୍ତି, କିନ୍ତୁ ଆପଣ ଅଧିକ ଭାବରେ ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ ୟାକୁ ହବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଏଟାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଉଠି ଯାଉଛି ତାୱାରୁ। ଯଦି ଏମିତି ହିଁ କରିବେ, ତାହେଲେ ଭଲ ଭାବରେ ଦୋସା ହେଇକି ବାହାରିବ, କ୍ରିସ୍ପି ବି ହବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ କେତେ କ୍ରିସ୍ପି ହେଉଛି। ଏଟାକୁ ଆପଣ ସାଙ୍ଗେ ସାଙ୍ଗେ ବନେଇବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ, ତାହେଲେ ଯାଇକି ବଢ଼ିଆ ଲାଗିବ। ନହେଲେ ତ ଧୀରେ ଧୀରେ ସଗି ହେଇଯିବ ନା, ସଗି ହେଇଗଲେ ସେ ଜମାରୁ ବି ଭଲ ଲାଗିବନି। ଦେଖନ୍ତୁ, ଏଇଟା ଗୋଟେ ଆମେ ବନେଇଦେଲେ। ତାପରେ ନେକ୍ସଟ ବନେଇବା ପାଇଁ ପୁଣି ସେମିତି ହାଲକା ସା ଗ୍ରୀସ୍ କରିବେ, ବେଶୀ ତେଲ ଦେବେନି, ନହେଲେ ବ୍ୟାଟରକୁ ଫେଲେଇବାକୁ ବହୁତ ହି ପରେଶାନୀ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ବନଉଛି। ଏଇଥିରେ ମୁଁ କେବଳ ଦୋସା ହିଁ ବନାଏ, ଏଥିରେ ରୁଟି ଫୁଟି ମୁଁ କିଛି ବନାଏନି। ଏଇଟା କେବଳ ଦୋସା ତାୱାଟା, ଏଇଟା ଲୁହା ତାୱା, ଯେଉଁଟାକି ବହୁତ ହି ବଢ଼ିଆ ହୁଏ ଦୋସା ଆଉ ଆମର ଚକୁଳି ପିଠା ଏଗୁଡ଼ା ସବୁ ବନେଇବା ପାଇଁ। ଦେଖନ୍ତୁ, ସେମିତି ସେମ୍ ୱେରେ ଆମେ ଆଳୁ ପୁର ବି ଦେଇଦେଲେ, ତେଲ ବି ତା ଚାରିକଡ଼ ଦେଇଦେଇଛେ। ବାସ୍, ଆକୁ ଟିକେ ସେଇ ସିମ୍ରେ ଥିବ, ସେ ଧୀରେ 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 ହେଲେ ସେଟା କ୍ରିସ୍ପି ହେବ। ଦେଖନ୍ତୁ କେତେ କ୍ରିସ୍ପି ହେଇକିରି ଏଇନା ବାହାରିବ। ଦେଖନ୍ତୁ, କ୍ରିସ୍ପି କ'ଣ ପାଇଁ ନହବ? ଆପଣ ଯଦି ଠିକ୍ ସେ ପ୍ରୋସେସ୍ ଫଲୋ କରିବେ, ପିଠା ଭଲ ଭାବରେ କ୍ରିସ୍ପି ହେବ। ଦେଖନ୍ତୁ, ଏଇଠି ହିଁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆମର ଦୋସା ବି ବନିଗଲା ବଢ଼ିଆ ଭାବରେ। ଏମିତି ସବୁ ଦୋସା ବନେଇଦେବା। ଆଉ ଦେଖନ୍ତୁ, ଏଠି ଆମର ତଡ଼କା ଦେଇଦେବା ଚଟଣିରେ। ତେଣୁକରି ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି, ଅଏଲ୍ ଦେଇ ଦେଇଛି 1.5 ସ୍ପୁନ୍ ଖଣ୍ଡେ। ଏବେ ସୋରିଷ ଆଉ ଜିରା ଟିକେ ଫୁଟେଇ ଦେଲି। ସୋରିଷ ଜିରା ଫୁଟେଇକିରି ଆଉ ବିରି ଡାଲି ପକେଇଦେଲି। ବିରି ଡାଲି ଟିକେ ଦେଲେ ଟିକେ ବାସ୍ନାଟା ଭଲ ହୁଏ, ଆଉ ନହେଲେ ଆଉ କିଛି ନାହିଁ। ଏଇଟା ହେଉଛି ଆମର ଟିକେ ହିଙ୍ଗୁ ପକେଇଦେଲେ। ହିଙ୍ଗୁ ପକେଇ ଦେଇକି ଶୁଖିଲା ଲଙ୍କା ଗୋଟେ ପକେଇଛି। ଶୁଖିଲା ଲଙ୍କା ଆପଣ ଦୁଇ ତିନିଟା ପକେଇ ଦେଇପାରିବେ, କିଛି ଅସୁବିଧା ହେବନି। ଚଟଣିଟା ରାଗ ହେଲେ କିଛି ଖରାପ ନାହିଁ। ମୁଁ ଟିକେ ବେଶୀ ରାଗ ଖାଇପାରେନି, ସେଥିପାଇଁ ମୋର ଟିକେ ଲଙ୍କାର ପରିମାଣ ଟିକେ ଆପଣ ଦେଖିପାରୁଥିବେ ସବୁବେଳେ କମ୍ ଟିକେ ରହିବ। ଯେହେତୁ ମୋ ଝିଅ ବି ଖାଉଛି ଆଉ ମୁଁ ବି ବେଶୀ ଖାଇପାରେନି, ତେଣୁକରି ଆମର ଟିକେ ଲଙ୍କା କମ୍। ଏବେ ଆମେ ଭୃସଙ୍ଗ ପତ୍ର ପକେଇଦେଲେ, ବାସ୍, ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ପଡ଼ିବାର ନାହିଁ। ବାସ୍, ଏଇଟାକୁ ଟିକେ ଫ୍ରାଏ ହେବାକୁ ଦେବା। ଯେହେତୁ ଭୃସଙ୍ଗ ପତ୍ରଟା ପଡ଼ିଲା ନା, ତା ଟିକେ ସ୍ମେଲଟା ବାହାରିବା ପାଇଁ ଟିକେ ହାଲକା ସା ଫ୍ରାଏ ହେବାକୁ ଦେବା। ଫ୍ରାଏ ହେଇଗଲା ପରେ ବାସ୍, ଆଉ କିଛି ନାହିଁ, ଆକୁ ବନ୍ଦ କରିଦେବା ଗ୍ୟାସ୍। ବାସ୍, ଏଇ ତଡ଼କାକୁ ସିଧା ଆମର ଚଟଣିରେ ପକେଇଦେବା। ଆମର ପୁରା ଟେଷ୍ଟି ଟେଷ୍ଟି ଆମର ନଡ଼ିଆ ଚଟଣି ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ଦେଉଛି କେମିତି ହେଇଛି ସବୁ। ଦେଖନ୍ତୁ, ମୁଁ ଏଠି ସର୍ଭ କରିକି ଦେଖେଇଦେଲି। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ୟମି ୟମି ବନିଛି। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଢେର ସାରା କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ଗୋଟେ ମୋଟିଭେସନ୍ ମିଳିବ, ମୁଁ ନେକ୍ସଟ ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।